କରେଇଦବନି ନା କଣ?
ମାରିଦେବେ।
ରଙ୍ଗବତୀ, ତମେ?
ରଙ୍ଗିଲା, ତମର ଇଏ କି ବେଶ?
ବର ବେଶ। ଚତୁର୍ଥୀ କରିବା ଯାଉଛି। Rangabati, please don't disturb to me, you can go now. ଆମକୁ ଚତୁର୍ଥୀ କରିବାକୁ ଦିଅ।
ମୁଁ ତ ଏବେ ଆସିଲି, ତମେ ଚତୁର୍ଥୀ କାହା ସାଙ୍ଗରେ କରିବ?
ବୁଝିଲ ରଙ୍ଗବତୀ, ତମେ ଚାଲିଗଲା ପରେ ମତେ ଜଣେ କ୍ୟୁଟ୍ ପିଲା ମିଳିଯାଇଛି, ତାଙ୍କ ସହିତ ମୁଁ ବର୍ତ୍ତମାନ ଚତୁର୍ଥୀ କରିବାକୁ ଯାଉଛି। ଦେଖନ୍ତୁ, ତମେ ଡିଷ୍ଟର୍ବ ନ କରି ତମେ ଏଠୁ ଯାଅ।
କଣ ହେଲା?
ଆଁ?
ମୁଁ ଥାଉ ତମେ ଏ ଘରକୁ ମୋ ସଉତୁଣୀ ନେଇ ଆସିଛ? ହେଇପାରିବନି ଚଉଠି।
କାହିଁକି ହେଇପାରିବନି? ତମେ ତ ତମ ବାଟରେ ଚାଲିଗଲ, ମୁଁ କଣ ମରିଥାନ୍ତି ନା କଣ? ସେ ତ ମତେ ଗିଫ୍ଟରେ ମିଳିଗଲା, ଆଉ ମୁଁ ତ ଚତୁର୍ଥୀ କରିବାକୁ ରଙ୍କ ରଙ୍କ ହଉଥିଲି।
ଏଇ ଦେଖ, ମୁଁ ତମକୁ ଛାଡି ଆଉ କୁଆଡେ ଯିବିନି।
ଆଉ
ତମେ ତାକୁ ଏ ଘରୁ ବାହାର କରିଦିଅ, ତମେ ଏକା ରହିବ। ହଁ।
ପ୍ରିୟେ, ଏଇ ନିଅ।
କଣ?
ଗରମ ଦୁଧ।
ଏଇ, କିଏ ହେଲା ତୁ? ଭାରି ସରଦାରେ କ୍ଷୀର ଗ୍ଲାସଟା ବଢେଇ ଦଉଛୁ। ଦେ ସେ କ୍ଷୀର।
ପ୍ରିୟେ, ଇଏ କିଏ? ଏ ବିଲେଇଟା କିଏ? କଣ ଗରମ ଦୁଧ ପିଇଦେଲା? ମୁଁ ସେ କ୍ଷୀରରେ ସିଙ୍ଗାଣି ମିଶେଇ ଦେଇଥିଲି।
ଏଇ, ତୋର ତ ଭାରି ସାହସ, ତୁ ମତେ ବିଲେଇ କହିଲୁ? ବିଲେଇ କହିଲୁ? ବାହାରେ ଏଇଠୁ।
ଲୋ, ତୁ ବାହାର ଯାଉନୁ। ଇଏ କିଏ?
ଏ ରଙ୍ଗ, ତମେ ଡିଷ୍ଟର୍ବ ନ କରି ତମେ ଯାଅ, ଏଠି ଝାମେଲା କର ନା, ଆମକୁ ଚଉଠି କରିବାକୁ ଦିଅ।
ହେଇପାରିବନି ଚଉଠି।
ଆଉ?
ମୁଁ ଫେରି ଆସିଲିଣି ମାନେ ତମେ ଆଉ କାହା ସହିତ ଚଉଠି କରିବନି। ଯଦି ଚଉଠି କରିବ, ମୋ ସହିତ। ଏଇ, ବାହାରେ ଏଇଠି ନା ବୋପା, ଦେଖେ ତାକୁ, କେତେ ସଜ ହେଇକି ଆଇଛି। ଏଇ, ବାହାରେ ଏଇଠୁ।
ଲୋ, ତୁ ବାହାରୁ।
ଚାଲି ଆଇଲା ରଙ୍ଗ ହେଇ।
ଇଏ କିଏ? ଇଏ କଣ ମତେ ଏମିତି ପେଲିଲା? ପେଲିଲୁ କଣ ଲୋ?
ଆଁ?
ମୋ ପେଲା ଦେଖିଛୁ?
ଆଁ?
ଆଁ? ଇଏ ଲୋ ତୁ।
ବାହାରେ ଏଇଠୁ।
ଲୋ, ତୁ ବାହାରୁ।
ତୁ ବାହାରେ।
ଲୋ, ତୁ ବାହାରି ଯା।
ତୁ ବାହାରେ।
ଲୋ, ତୁ ବାହାରୁ।
ତୁ ବାହାରେ।
ତୁ ବାହାରେ। ଲୋ, ତୁ ବାହାରେ।
ତମେ ଯେମିତି ହଉଛ, ଶଳା ଗାଁ ଲୋକ ଦୌଡ଼ି ଆସିବେ। ମୁଁ କାହାକୁ ବାହାଇନି, ଜଣକୁ ଲଭ୍ କରିଥିଲି, ଆଉ ଜଣେ ମତେ ଗିଫ୍ଟରେ ମିଳିଛି। ତମେ ଏମିତି ଚଉଠି ହେବା ପାଇଁ କେମିତି ରକ ରକ ହଉଛ କଣ ପାଇଁ? ବା ଯାହାର ଦିଟା ମାଇକିନିଆ ଥିବ, ସିଏ କଣ କେମିତି ଚଉଠି ହେବେ? ତମେ ଗୋଟେ କାମ କର, ତମ ଦି ଭିତରେ କମ୍ପ୍ରମାଇଜ କର, କିଏ ଆଗେ ଚଉଠି କରିବ। ମୁଁ ଦିଥର ଚଉଠି କରିବି।
ଠିକ ଅଛି। ଆଗ ମୁଁ ଏ ଘରକୁ ଆସିଛି ମାନେ ଆଗ ଚଉଠି ମୁଁ କରିବି।
ମନକୁ ଆଉ।
କଣ ମନକୁ ଆଉ?
ସନ୍ଧ୍ୟାବେଳୁ ମୁଁ ମେକଅପ୍ ହେଇକି ବସିଛି, ତୁ ଚଉଠି କରିବୁ ନା?
ଏଇ।
କଣ?
ତ ମେକଅପ୍ ପୋଛି ଦେ, କାଲିକି ଆଉ ଥରେ ମେକଅପ୍ ହେଇଯିବ।
ଏ, ରଙ୍ଗିଲା
ମୋର।
ନା, ତୁ ଏଥର ଚଉଠି କରିନେ, ତୁ ନା ଏଥର ଚଉଠି କରିନେ। ଶଳା ମୂଳରୁ ମିଳୁନଥିଲା, ମୁଁ ହତାଶ ହେଇକି ବୁଲୁଥିଲି, ଏକାଥରେ ଦି ଜଣଙ୍କ ମତେ ଫାଡ଼ି ପକେଇଲେନି। ଆଉ ତମେ ଗୋଟେ କାମ କର, ତମେ ଦି ଜଣ ଭିତରେ ଲଢେଇ ଲାଗ, ଯିଏ ଜିତିବ ସିଏ ଆଗେ ମୋ ସାଙ୍ଗେ ଚଉଠି।
ଠିକ।
Ready?
Ready.
1, 2, 3, start! Fight, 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 fight! ବର୍ତ୍ତମାନ ଫାଇଟିଂ ଆରମ୍ଭ ହୋଇଯାଇଛି। ରଙ୍ଗ ଆଉ ପ୍ରିୟା ଭିତରେ ଫାଇଟିଂ ଜୋରଦାର ଚାଲିଛି। ବର୍ତ୍ତମାନ ରଙ୍ଗବତୀ ଚାଲିଛନ୍ତି, ପ୍ରିୟାକୁ ଦମଦାର ଚାଲିଛନ୍ତି। ପ୍ରିୟା ବର୍ତ୍ତମାନ ଘର ଭିତରେ ହେଇଛନ୍ତି। Come on, come on, Priya, come on, come on. ଆଉ ଫାଣ୍ଟାଷ୍ଟିକ ସଟ୍ ଦେଇଛନ୍ତି ଫିଲ୍ମ ଷ୍ଟାଇଲରେ। ବର୍ତ୍ତମାନ ପ୍ରିୟା ଉଠିକି ଯାଇଛନ୍ତି। Wow! What a moment! Fantastic shot ବର୍ତ୍ତମାନ। ପ୍ରିୟା ବର୍ତ୍ତମାନ ମାରି ଚାଲିଛନ୍ତି, ରଙ୍ଗଙ୍କର ଅକ୍ସିଜେନ ଛଟି ଯାଇଛି। ବର୍ତ୍ତମାନ ଘର ଭିତରକୁ ଦୌଡ଼ି ଚାଲି ଯାଇଛନ୍ତି। ଘର ଭିତରେ ଜୋରଦାର ଫାଇଟିଂ ହବ। ବର୍ତ୍ତମାନ ତା ଭିତରେ ଜୋରଦାର ମାଡ଼ ଫାଇଟ୍ ଆସିବେ ତ ଜଣା ପଡ଼ିବ କିଏ ୱିନ୍ କରୁଛନ୍ତି, କିଏ ଚତୁର୍ଥୀ କରିବ।
ଆମକୁ ଏଠି ଲଗେଇ ଦେଇ ତମେ ଏଠି ମଜା ଦେଖୁଛ ନୁହଁ? ଚଉଠି କରିବ ନୁହଁ ଦିଦି।
No, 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 no.
ଆଜି ତ ସୁନପାମ୍ପୁଡ଼ି ହବନି। କିଏ ତମେ ପ୍ରିୟେ?
ମୋହନ ମାଣ୍ଡା ନା ପେଣ୍ଡୁ ଖେଳିବୁ ଗେଣ୍ଡୁ।
ମୁଁ ତ ଭାବିଥିଲି ମାତା, ତାମାନେ ତମେ ଜଣେ ବାବା। ଶଳା, ତାମାନେ ମୁଁ ଗୋଟେ ଅଣ୍ଡ୍ରାକୁ ଲଭ୍ କରୁଥିଲି, ତା ସାଙ୍ଗେ ଚଉକି କରିଥାନ୍ତି। ପାଣି ଦିଅରେ ମୁଁ ଧୋଇ ହେଇ ପଡ଼େ। ହେ ଭଗବାନ!
ଛି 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 ଛି। ପ୍ରେମ କରିବାକୁ ତମେ ଏତେ ପାଗଳ ହେଇଯାଉଛ ଯେ ତମ ଆଗରେ ଯଦି ବୁଢୀ କୁତି ଆସି ଠିଆ ହେଇଯିବ, ତମେ ପ୍ରେମ କରିବାକୁ ପଛେଇବନି। ଛି!
ତା ମାନେ ମତେ ଇଏ କରି ହଡପ କରିଥାନ୍ତି ମୋ ସମ୍ପତ୍ତି ନା? ଆଜି ପୋଲିସ ନା ପୋଲିସ ତ
ଏ ରଙ୍ଗିଲା, ମୋ କଥା ଟିକେ ଶୁଣ।
ରୋଗ ହେଇଯାଇଥାନ୍ତା। ସେ ଅଣ୍ଡ୍ରା ସାଙ୍ଗରେ ଚଉକି କରିଥାନ୍ତି। ତୁ କଣ ଭାବୁଛୁ ରେ? ଇଜ୍ଜତ ମତେ ଛାଡ଼ିଦେଲୁ।
ରଙ୍ଗିଲା, ତୁ ହିଟ୍ ହୋ ନା।
ଏଇଠି କାମଟା ତୁ କରିଦେଇଛୁ।
ରଙ୍ଗିଲା, ମୋ କଥା ଟିକେ ଶୁଣୁ।
ଏ, ମୋ କଥା ପଛରେ ଶୁଣି, ମତେ ଏତେ କଥା ଶୁଣା ନା, ମୁଁ ଜାଣି।
ଏ ରଙ୍ଗିଲା, ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ଜମା ହିଟ୍ ହୋ ନା, ମୋ କଥା ଟିକେ ଶୁଣୁ।
ଆଉ କଣ କହିଲୁ କହ।
ରଙ୍ଗିଲା, ଏଥିରେ ମୋର କିଛି ଭୁଲ ନାହିଁ ରଙ୍ଗିଲା।
ମାନେ?
ସବୁ ଭୁଲ ମୋ ସ୍ତ୍ରୀ ବିଶାଖାର। ତାର ସବୁବେଳେ ପାଇଁ ଟଙ୍କା ଦରକାର। ଘରକୁ ଗଲେ ଟଙ୍କା ନ ନେଇ ସେ ମୋ ମୁହଁକୁ ଚାହୁଁନି କି ଖାଇବା ପାଇଁ ଦଉନି। ମୋଠୁ ଅଧିକ ସେ ନିଜର ଭଲ ପାଏ ଟଙ୍କା।
ତାମାନେ
ସେଇ ଟଙ୍କା ପାଇଁ ମୁଁ ଆଜି ଏତେ ଅବସ୍ଥା।
ତାମାନେ ଦୁନିଆରେ ଏମିତି ବି ନାରୀ ଅଛନ୍ତି ଯିଏ ଟଙ୍କା ପାଇଁ ନିଜ ସ୍ୱାମୀକୁ ପୁରୁଷରୁ ନାରୀ କରିଦଉଛନ୍ତି। ବାବାରେ ନାରୀ, ତତେ ଶହେ ସଲାମ।
ଦେଖ, ତମେ ଆମର ଗୁରୁଜନ ହବ, ତମ ବିଷୟରେ ଆମେ କିଛି ନ ଜାଣି ତମକୁ ହାତ ଉଠେଇଦେଲୁ, ଆମକୁ କ୍ଷମା କରିଦିଅ।
ମାରେ, ମୁଁ ଗୋଟେ ଭୁଲ କାମ କରିଦେଇଛି, ସେଥିପାଇଁ ତୁ ମତେ କ୍ଷମା କରିଦେ। ମୁଁ ତ ବାପ ବୟସ କ୍ଷୀରରେ ସିଙ୍ଗାଣି ମିଶେଇ।
ମଉସା, ତମେ ଏତେ ଅସନା କାମ କରୁଛ।
ହଉ, ଆଉ ମଉସା, ଏଥର ଆପଣ ଯାଆନ୍ତୁ।
ହଁ।
ଆମର ଏକୋଇଶିଆ ହେଲେ ମେହେର ବାବୁଙ୍କ ଦୋକାନରୁ ଏଇ ସାଇଜ ନଡୁ ଆଣିବେ।
କଦଳୀ ଆଣିବୁନି?
କଦଳୀ କଣ ହବ? କଦଳୀ ଖାଇଲେ ଆମେ ବଦଳି ଯିବୁ।
ତାହେଲେ ସେ ନଡୁ ଆଣିବୁନି?
ହଁ।
ମୁଁ ଆସୁଛି ରେ ରମିଳା।
ହଁ।
ମାରେ, ଭୁଲ ବୁଝିବୁନି।
କ୍ଷୀରଟା ତ ଭଲ ଟାଣୁଆ ଟାଣୁଆ ଲାଗିଥିବ, ସିଙ୍ଗାଣିଆ ସିଙ୍ଗାଣିଆ। ହଉ ହେଲା, କ୍ଷୀର ତ ପିଇଛ, ଆଉ ଡେରି କାହିଁ କରିବା? ଆସ ଚଉଠି।